ସର୍ବହରା, ପରିଶେଷରେ ନିଜର ସ୍ତ୍ରୀଙ୍କୁ ମଧ୍ୟ ହରାଇ ବସି କଣ କରିବେ? ଚନ୍ଦ୍ର ଗ୍ରାସରା ଉପରେ ଦୁଶାସନ ଗ୍ରାସି ଆସୁଛି। ମୋତେ ନେଇ କୌରବ ସଭାରେ କି ବିବଶ, କି ଲଜ୍ଜା ହେବ ମତେ। କେଉଁଠାକୁ ଯିବି? ଦୁଶାସନ କବଳରେ କିପରି ମୁକ୍ତି ପାଇବି? ଯାଏ ଲୁଚିଯିବି ରୋଷେଇ ଶାଳକ, ରୋଷେଇ ଶାଳକ।
ଅନ୍ଧାର ଗୃହ ମଧ୍ୟ ଲୋକାୟତ ହୋଇଅଛି। ଖୋଜି ଖୋଜି ପାଦ ବ୍ୟଥା, ତଥାପି ନଦିଆ ଧରଛ ଧନ୍ୟ ଧନ୍ୟ ଆଜି ଦୁଶାସନ, ଧନ୍ୟ ହେବ ଭୁଜ ତୋର କୁଞ୍ଚିତ କେଶୀ ଦ୍ରୌପଦୀର ଅଙ୍ଗ ସ୍ପର୍ଶେ। ବିତିଗଲା, ବିତିଗଲା ଦିନ ସାରା।
ଅନୁସନ୍ଧାନ କରି ସୂର୍ଯ୍ୟଦେବ ବର୍ତ୍ତମାନ ଚତୁର୍ଥ ଫଳିରେ ପୂର୍ବ ଦିଗ ତ୍ୟାଗ କରି ଅରୁଣିମା ପ୍ରକାଶ କଲେଣି ରଶ୍ମି ପଶ୍ଚିମ ପାହାଡ଼େ। ଦେଖେ ପୁଣି ଅନ୍ୟ ଗ୍ରହ ମଧ୍ୟେ କେଉଁଠି ସେ ପୂର୍ଣ୍ଣେନ୍ଦୁମୁଖୀ ଯାଜ୍ଞସେନୀ, କେଉଁଠି ସେ ପୂର୍ଣ୍ଣେନ୍ଦୁମୁଖୀ ଯାଜ୍ଞସେନୀ?
ଏଇ ସେ ମତ ସାଧୁ ଦୁଃଶାସନ ଚନ୍ଦ୍ର ଗ୍ରାସର ଉପରେ ଗ୍ରାସି ଆସୁଛି। ଯାଏ ଯାଏ, ଲୁଚିଯିବି ଅନ୍ୟ ଗୃହେ, ହଁ, ଅନ୍ୟ ଗୃହେ।
ଫାଙ୍କି ଦିଏ, ଫାଙ୍କି ଦିଅ ହରିଣ ନୟନୀ, କୁଦା ମାରି ଚାଲିଯାଏ ହରିନ୍ଦ୍ର ଗମନ। ଶୁଣ ଯାଜ୍ଞସେନୀ, ନାଇଁ ତୋ ନିସ୍ତାର ଆଉ ଉଷା କବଳରୁ। ନାଇଁ ତୋ ନିସ୍ତାର ଆଉ ଉଷା କବଳରୁ।
ଧର୍ମରାଜ, ରକ୍ଷା କର ମତେ ଧର୍ମରାଜ। ବୃକୋଦର, ମତେ ରକ୍ଷା କର ବୃକୋଦର। ଧର୍ମରାଜ, ଧର୍ମରାଜ, ବୃକୋଦର, ମତେ ରକ୍ଷା କର ବୃକୋଦର, ମତେ ରକ୍ଷା କର ବୃକୋଦର। ଧର୍ମରାଜ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଦୁଃଶାସନ। ବୃକୋଦର, ଧର୍ମରାଜ, ମତେ ରକ୍ଷା କର ଧର୍ମରାଜ। ମତେ ଛାଡ଼ିଦିଅ ଦୁଃଶାସନ, ମତେ ଛାଡ଼ିଦିଅ।
ଛାଡ଼ିଦେବି। ଆସ ଆସ, ମୋତେ ରକ୍ଷା କର ବୃକୋଦର।
ମତେ ସହ୍ୟ କରିରେ ଦୁଃଶାସନ। ନାରୀର ସ୍ୱାଭିମାନ ହିଁ ମତେ ବଞ୍ଚିବାକୁ ଦିଅ।
ମୁଁ ବେଶୀ ସମୟ ଖେଳି ପାରିବୁ ନାହିଁ ନାରୀ। ଫାଙ୍କ ମାରି କଥାକୁ ଭୁଲାଇ ଦେଇଛୁ, କିନ୍ତୁ ଏଇଟା ତୋର ଶେଷ ଥର ପାଇଁ ହରିଣ ଦୌଡ଼। ଆସ ଆସ ଶୋଭାଙ୍ଗିନୀ, ଆସ।
ଧର୍ମରାଜ, ମୋତେ ରକ୍ଷା କର ଧର୍ମରାଜ, ମୋତେ ରକ୍ଷା କର। ଏ ପାପୀ ଦୁଃଶାସନ କବଳରୁ ମୋତେ ରକ୍ଷା କର ଧର୍ମରାଜ। ଧର୍ମରାଜ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ଦୁଃଶାସନ, ମୋତେ ଛାଡ଼ିଦିଅ। ଛାଡ଼ିଦେବି। ରକ୍ଷା କର ଧର୍ମରାଜ, ହେ ଧର୍ମରାଜ, ରକ୍ଷା କର ମତେ। ଛାଡ଼ିଦିଅ, ଛାଡ଼ିଦିଅ ମତେ ଧର୍ମରାଜ। ବୃକୋଦର, ବୃକୋଦର, ରକ୍ଷା କର ବୃକୋଦର। ଛାଡ଼ିଦିଅ ଦାଦା, ଛାଡ଼ିଦିଅ, ଛାଡ଼ିଦେବି। ଆସ ଆସ, ଛାଡ଼ିଦିଅ, ଛାଡ଼ିଦିଅ ବୃକୋଦର, ଛାଡ଼ିଦିଅ ଦୁଃଶାସନ, ମତେ ଛାଡ଼ିଦିଅ ଦୁଃଶାସନ।
ହରେ ଦୁଃଶାସନ ଘେନ ନିବେଦନ, କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜାନା ପଙ୍କ୍ତି ସଭାସ୍ଥାନ, ଗୁରୁ ଗୁରୁ ଜାନା ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟନ ରେ। ଦୁଃଶାସନ ନିବେଦନ।
ନିବେଦନ। ଛାଡ଼ିଦିଅ ମତେ, ଛାଡ଼ିଦିଅ ଦୁଃଶାସନ।
ଛାଡ଼, ଛାଡ଼ିଦେ ଦୁଃଶାସନ। ପାକ ସ୍ପର୍ଶ ନାରୀର ଅଙ୍ଗ ସ୍ପର୍ଶ କରିବା ପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ନାରୀ ଯେ ଅସ୍ପୃଶ୍ୟ।
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହରଣ ଲାଗଇ ଆରେ ବୀର, ମାତୃହରଣ ଲାଗଇ।
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ।
ତୃତୀୟ ଦିନରେ ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ଦୋଷ ଲାଗଇ ଆରେ ବୀର, ଗୋହତ୍ୟା ଦୋଷ ଲାଗଇ।
ଛାଡ଼ିଦିଅ, ମତେ ଛାଡ଼ିଦିଅ ଦୁଃଶାସନ, ଛାଡ଼ିଦିଅ ଦୁଃଶାସନ।
ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମ ହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ଛୁଇଁବ ନାରୀକୁ ମହାଦରିଦ୍ର ହୁଅଇ ଆରେ ବୀର, ମହାଦରିଦ୍ର ହୁଅଇ।
ଦରିଦ୍ର। ଛାଡ଼ିଦିଅ, ମତେ ଛାଡ଼ିଦିଅ ଦୁଃଶାସନ।
ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ତୁ ଜାଣି। ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ତୁ ଜାଣି। ଅନ୍ୟାୟ ଅଧର୍ମ କରନା ରେ ବୀର, ଫେରି ଯା ଏ କ୍ଷଣେ। ଆରେ ଦୁଃଶାସନ, ଫେରି ଯା ବାବୁ କଥା ମାନ।
ନା ନା, ଅନୁମତି ମତେ।
ମତେ ଛାଡ଼ିଦିଅ ଦୁଃଶାସନ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଦୁଃଶାସନ।
ଛାଡ଼ିଦେବି। ଶକୁନି ମାମୁର ପଶା ଖେଳେ ହେଲା କୁରୁ ପାଣ୍ଡବଙ୍କ କଳି। ମନ୍ଥରା ବଚନେ ଭୁଲିଲେ କୈକେୟୀ, ରାମ ଗଲେ ବନେ ଚଳି। ମିଳିମିଶି ଥିଲେ ସାରା ପରିବାର, ସରଗୁ ସେନେ ଗଜରେ। ମନ ନ ମିଳିଲେ ନରକ ଯନ୍ତ୍ରଣା, ମରମେ ମରମେ ଘରେ, ମରମେ ମରମେ ଘରେ। ମିଳିମିଶି ଥିଲେ ସାରା ପରିବାର, ସରଗୁ ସେନେ ଗଞ୍ଜରେ। ଓ ମନ ନ ମିଳିଲେ ନରକ ଯାତନା, ମରମେ ମରମେ ଘରେ, ମରମେ ମରମେ ଘରେ।
ପିଟି ଜନମି ଯେବେରେ ହୋଇ ନ ପାରିଲ ଏକା। ମିଳି ଏତେ ଜାତି ଧରମା କିପରି ରଖିବ ଦେଶର ଟେକ? ପରର କଥାରେ ଘର ଭାଙ୍ଗି ଯାଏ, ପରର କଥାରେ ଘର ଭାଙ୍ଗି ଯାଏ। ମିଳିଲେ ମନରେ ହେଜିଲେ ମନରେ ଥରେ, ମିଳିମିଶି ଥିଲେ ସାରା ପରିବାର ସରଗୁ ସେନେ ଗନ୍ଧରେ। ଏ ମନ ନ ମିଳିଲେ ନରକ ଯାତନା। ମରମେ ମରମେ ଘରେ, ମରମେ ମରମେ ଘରେ, ମରମେ ମରମେ ଘରେ।
କାଇଁ ଗଲ? କାଇଁ ଗଲ? ପଞ୍ଚ ସ୍ୱାମୀ, ମତେ ବଞ୍ଚାଅ। ବୃକୋଦର, ରକ୍ଷା କର, ରକ୍ଷା କର ବୃକୋଦର। ଧର୍ମରାଜ, ରକ୍ଷା କର। ବୃକୋଦର, ରକ୍ଷା କର ବୃକୋଦର। ବୃକୋଦର, କାଇଁ ଗଲ? କାଇଁ ଗଲ? ପଞ୍ଚ ସ୍ୱାମୀ, ମୋର ବଞ୍ଚାଅ। ବୃକୋଦର, ରକ୍ଷା କର ସ୍ୱାମୀ। ପାପୀ ଦୁଃଶାସନ, ମତେ ବଞ୍ଚାଅ। ଧନଞ୍ଜୟ, ବୃକୋଦର, ରକ୍ଷା କର, ରକ୍ଷା କର ମତେ। ରକ୍ଷା କର ବୃକୋଦର।
ଦୁଃଶାସନ, ମହାମାନ୍ୟ ସଭାକୁ ନିଅ ନାହିଁ। ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ।
ନାରୀ ନିର୍ଯାତନା ଆଜି ନୁହେଁ, ଲକ୍ଷ ଦ୍ରୌପଦ ରାଜ୍ୟରେ ପାଇଛି ଲାଞ୍ଛନା। ଆଜ୍ଞା ହେବ
ସମୟ ଦିଅନ୍ତୁ ସମ୍ରାଟ, ସ୍ୱାମୀଙ୍କ ନିକଟରେ ନିବେଦନ ମୋର।
ଶୀଘ୍ର ଶୁଣାଇ ଦିଅ ଧରମାନଙ୍କୁ ଆତ୍ମନିବେଦନ।
ଆଗେ ଧର୍ମରାଜ ନ ଦେଖ କିଆ ଯା ବସିଛ ନୀରବ ହୋଇ। ତୁମ କର ଧରି ଏଲି ଏତେ ସାରି ଧିକ ତୁମେ ବଂଶୀ ରଙ୍ଗେ ଆଗେ ଧର୍ମରାଜ।
ଆହେ ଧର୍ମଦେବ, ବସିଛ କାହିଁକି ନୀରବ ଦର୍ଶକ ଭଳି? ସଉତି କିପରି ନିଷ୍ଠୁର ହୃଦୟ? ଜାଗ ନାହିଁ କିମ୍ପା ବୀର ଜାଗରଣେ ସିଂହର ଘରଣୀ ସୁକାଳ ଆଗରୁ ଆଜି ପାଉଛି ଲାଞ୍ଛନା। କେଶରୀ ସମଥାଉ ମୋର ପଞ୍ଚ ସ୍ୱାମୀ ସଭାରେ ଉଲଗ୍ନ କଳଚ ତୁମ୍ଭର। କି ଲଜ୍ଜା ହେବ ମତେ, ଫାଟି ନ ଯାଏ କାହିଁକି ପାଷାଣ ହୃଦୟ ସ୍ୱାମୀ।
ଚକ୍ଷୁ ଜଳ ଖସାଇ ଜାତିକୁ ଜଳ ସ୍ୱୀକୃତି କରନା
ପତି ନିଜେ ମୁଁ ସାଜିଛି ଜଣ। ନିଜେ ରବି ସମ ଆଜି ଏ ପାଣ୍ଡବ ଗଣ। ଧର୍ମ ଏକା ଆମର ସାହା, ଗୋବିନ୍ଦ ଏକା ଆମର ଭରସା। ତୁମେ କେବଳ ଏଇ ଆର୍ତ୍ତତ୍ରାଣକୁ ଆହ୍ୱାନ କର।
ମାମାଶ୍ରୀ, ତୁମେ ସେହି ମାତ୍ର ତାଙ୍କୁ ଆହ୍ୱାନ କର।
ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ପାଷାଣ ହୃଦୟେ ରହିଛ କିପରି, ସରିଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ।
ଆହେ ଦିବସ ଲକ୍ଷେ ରାଜା ସମ୍ମୁଖରେ ଆଣିଥିଲା ଲାଖ ବିନ୍ଦେ, ବର୍ତ୍ତମାନ କାହିଁ ସେ ପରଶ ତୁମ୍ଭର? ନେତ୍ର ଦେଖି ପ୍ରିୟ କୃଷ୍ଣ ମାତେ ବସିଛ ସ୍ୱାମୀ, ସ୍ୱାମୀ।
ଦୁଃଖିତ ହୁଅ ନା ଦେବୀ। କୁଣ୍ଡଳୀକୁ ଅହି ତୁଣ୍ଡିକା ବଶ୍ୟ କଲା ପରି ଯୁଧିଷ୍ଠିର ଭାଇଙ୍କ ନିକଟରେ ଅର୍ଜୁନ ଆଜି ଧର୍ମ ପାଶେ ବନ୍ଧା। ନଟୁବା ବରଦତ୍ତ କରନ୍ତା କିରଟି ପତ୍ନୀର କଷଣେ ଡାକ ସେଇ କେଶବଙ୍କୁ।
ମାମାଶ୍ରୀ, ଡାକ ସେହି କେଶବଙ୍କୁ।
ଭାରତର ବୀର ଆଗେ ବୃକୋଦର, ଭାରତର ବୀର ଆଗେ ବୃକୋଦର, ନ ତୋଳିଣ ଗଦା ରହିଛ ନୀରବ, ନ ତୋଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ ବଗି ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର, ବୁକେ ଧର ବଜ୍ରପାତ ନୁହେଁ ତବ, ଗଜ ନାହିଁ କିମ୍ପା ତବ ଗଜରଣେ ମୁଁ ତ ନିଏ ନାହିଁ ତବ କେଶ ଧରି। କାହିଁ କାହିଁ ତବ ସତ ସିଂହ ପରାକ୍ରମେ ବସିଛ ନୀରବ ସ୍ୱାମୀ, ବସିଛ।
ନାହିଁ କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ, ଆସ ନାହିଁ। ଠିକ ଠିକ କର ନିର୍ଲଜ ଭୀମ, ଠିକ ହଉ ତୋର ବଳ ବୀର୍ଯ୍ୟ, ସଦା ଠିକ ହଉ ତୋର ସଦା ପରାକ୍ରମ। କମ୍ପ୍ୟୁଟର ଆପାଦ ମସ୍ତକ, କିନ୍ତୁ କର୍ତ୍ତବ୍ୟ କର୍ତ୍ତବ୍ୟ ଜଳ ମିନତି ଦବ କଂସାରୀ ଚରଣେ। ମାତୁଳ, ଜଳ ମିନତି ତବ କଂସାରୀ ଚରଣେ।
ଆଗେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦୟା କିମ୍ବା ଆସେ ନାହିଁ, ଆଗେ କୁନ୍ତଧାରୀ।
ଆହେ ମାଦ୍ରୀନନ୍ଦନ, କିମ୍ପା ରହିଛ ନିବାକେ କୁନ୍ତମୁନା ଧରିଥିଲା ବେଳେ ଏ ମୋଦିନୀ କମ୍ପନେ ନାହିଁ କି ସେ ପୌରଷ ତୁମ୍ଭର? ନେତ୍ର ଦେଖି ପ୍ରିୟା କଷ୍ଟ ନ ହୁଏ, ମାତେ ବସିଛ ସ୍ୱାମୀ, ସ୍ୱାମୀ।
ଡାକ ଡାକ ଭଦ୍ରେ, ତୁମର ସେ କରୁଣା ଭରା ବୁକ ଫଟା ଆବାହନେ ହଜାଇ ଦିଅ ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର।
ମାମାଶ୍ରୀ, କମ୍ପାଇ ଦିଅ ଶ୍ରୀହରି ମନ୍ଦିର।
ଆଗୋ ମନ୍ତ୍ରୀ ମଣି, ଶୁଣି ମୋ କାହାଣୀ, ଉଠ ନାଗି କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଉଠ ନାଗି କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଧିକ ତୁମେ ପାଞ୍ଚ ଭାଇ, ଆଗୋ ମନ୍ତ୍ରୀ ମଣି।
ଦେବ, ଏ କି ତପହୀନ ଆଚରଣ! ଜାଗ ନାହିଁ କିମ୍ପା ବୀର, ଜାଗରଣ। ଉଠ ନାହିଁ ଦେବ, ଆଜି ପ୍ରିୟା କଷ୍ଟ ନ ହୁଏ କିମ୍ପା ହେ ଶ୍ରୀହରି? ଅନ୍ୟ ଚାରି ଅତିଶୟ ମତି ଦୁର୍ଯ୍ୟୋଧନ ଦିଏ ଯାତନା, କିମ୍ପା ରହିଛ ଦ୍ୱାର ଭୈରବୀ?
ଦୁର୍ଯ୍ୟୋଧନ ବିନାଶନ କରି ସ୍ୱାମୀ, ସ୍ୱାମୀ।
ଯାହାକି ଉଠିବେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତି ହେବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ଡାକ ସେହି କେଶବଙ୍କୁ।
It's 6:53 a.m.
ମାତୁଳ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଡାକ, ଡାକ ସେହି କେଶବଙ୍କୁ।
ନା ନା, ଆଉ କେହି ଶୁଣିବେ ନାହିଁ ମୋର ଆକୁଳ ନିବେଦନ। ହେ ଅତାନାଶନ ଦୀନବନ୍ଧୁ, ହେ କୃପା ସିନ୍ଧୁ, ତୁମେ ହିଁ ମୋର ଏକମାତ୍ର ଆଶାର ଭରସା। ହଁ ହଁ, ତୁମେ ହିଁ ଏକମାତ୍ର ମୋର ଆଶାର ଭରସା।
ନା ନା, ଆଉ କେହି ତୋର ଆତୁର କୁହାଟ ଶୁଣିବେ ନାହିଁ ମହିଳା। ଯଥା ବାହାନା ଦେହଟିକୁ ଛଡ଼ାଇ ଦିଅ ନା। ଦେଖୁଛ ତ, ବଚସ୍କର ଦଳ ନମ୍ର ମାଥା ବସିଛନ୍ତି ଆସନର ତଳେ, ଆଉ କିମ୍ବା ଗର୍ଜ ନାହିଁ। ମୂର୍ଖ ଭୀମ ନୀରବ ଦର୍ଶକ ଭଳି ବସିଛି କୃତଜ୍ଞ।
ଦୁଶାସନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ନାରୀ ମାତ୍ର ନିରୀହ ବଳ, କିନ୍ତୁ ଗୋଟାଏ ସାମାନ୍ୟ ନାରୀକି ଧରି ଆଣି ଦେଖାଉ କହିଛ। ଜାଣି ରଖରେ ନିମକ ହାରାମି, ଭୀମ ଅଛି ରକ୍ତେ ପରିଣତ। ଭୋଗିବୁ ତୁ ଦିନାର ପ୍ରତିଫଳ।
ମୁଖ ସଂଯତ ରଖ ଦୁଃଶାସନ, ତୁମେ ଯେ କୌରବଙ୍କର ଭୃତ୍ୟ, ସହସର ବସା ଦୁଇ ଆତ୍ମା ଗର୍ବ କରିବା କୌଣସି ଲଭ୍ୟ ନାହିଁ। ଦୁଃଶାସନ, କର।
ବୃକୋଦର, ଶାନ୍ତ ହୁଅ ଭାଇ, ଧର୍ମେଣ ମୁଁ ସୂକ୍ଷ୍ମ ଗତି।
ହାଇ ଗୋବିନ୍ଦ ଗୋବିନ୍ଦ କହି କହି ସର୍ବହରା ହୋଇଛ ଆଜି। ପୁଣି ସେ ଅଭ୍ୟାସ ଭୁଲି ଯାଉନା ଧର୍ମଦେବ। ସବୁ ସାରି ଦେଇ ସାଜିଲା ଆଜି ଭିକ୍ଷୁକ, ପୁଣି ବସାଇଛ ଅହଙ୍କାରୀ ପୌରସଭା ସ୍ଥଳେ। ପୁଣି ନାରୀ ହୁଏ ବିବେଚନ ବିବେଚନ କେବେ ସୁଧା ଦିଅ ନାହିଁ, ସୁଧା ଦିଅ ନାହିଁ। ଶୌଚ ଅଧିକାର, ଅଧିକାର, ଅଧିକାର। ଏଇ ମୁହୂର୍ତ୍ତ କୁରୁବଂଶ ଯିବେ ଯମାଳୟ। କେବଳ ଖାଲି ତିନୋଟି ଅକ୍ଷର, ହୃଦୟ ବହି। ପଣ୍ଡୁ କରୁଛ ଭୀମର ବଡ଼ ବୀଜ।
ସେହି ତିନୋଟି ଅକ୍ଷର ଧର୍ମ, ସେହି ଏକାମ୍ବର ସ୍ୱୟଂ ସର। ଅନୁରୋଧ ରଖି ସ୍ଥିର ହୁଅ ଭୀମ, ସ୍ଥିର ହୁଅ।
ଛିଡ଼ା ହୁଅ ପାଣ୍ଡବଙ୍କ ଅଭିଷିକ୍ତ ନାରୀ।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦୀନ ଅବଳା ନାରୀ। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର।
ନାରାୟଣ, ରକ୍ଷା କର ନାରାୟଣ, ନାରାୟଣ, ଡାକ ଡାକ ସେ ନାରାୟଣଙ୍କୁ।
ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ, ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ, ଚକ୍ର ପେଶି ନକ୍ରନାସୀ, ଚକ୍ର ପେଶି ନକ୍ରନାସୀ, ତମାକୁ ରଖିଲ ହରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି।
ହେ କୁଞ୍ଜ ବିହାରୀ, ହେ ଗୋବର୍ଦ୍ଧନଧାରୀ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ରକ୍ଷା କରିବେ, ଡାକ ଡାକ ସୁନ୍ଦରୀ, ରକ୍ଷା କର ନାରାୟଣ। ହେ ରାଧା ବଲ୍ଲଭ, ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ଆହେ ପ୍ରଭୁ ଧର୍ମରାଜ, ପଞ୍ଚ ସ୍ୱାମୀ ସଙ୍ଗେ ଆଜ। ଆହେ ପ୍ରଭୁ ଧର୍ମରାଜ, ପଞ୍ଚ ସ୍ୱାମୀ ସଙ୍ଗେ ଆଜ। ତୁମ ସମ୍ମୁଖରେ ଆଜ, ତୁମ ସମ୍ମୁଖରେ ଆଜ, ଏ ଜୀବନ ଦେବି ହରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି।
ନାରାୟଣ, ରକ୍ଷା କର ନାରାୟଣ। ହେ କୁଞ୍ଜ ବିହାରୀ, ରକ୍ଷା କର ପ୍ରଭୁ।
ଏ ସଭା ମଧ୍ୟରେ ଜାଣ, ମୂର୍ଖ ପାପୀ ଦୁଃଶାସନ ଏ ସଭା ମଧ୍ୟରେ ଜାଣ, କରୁଅଛି ବିବସନ, କରୁଅଛି ବିବସନ, ମୋ କଥା ଯାଏ ମୋ ସରେ, କରୁଣା ସାଗର ହରେ। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରେ।
ନାରାୟଣ, ରକ୍ଷା କର ନାରାୟଣ।
ଫସିଗଲୁ କିମ୍ବା ଦୁଃଶାସନ, ଇଟା ବସନ ପାଞ୍ଚ ଅଙ୍ଗରୁ ଦେଖନ୍ତୁ ଭଦ୍ର ସଭାରେ ଭଦ୍ରମଣ୍ଡଳୀ। ଏଥର ମୂର୍ଖ ଭୀମ, ତୋ ଚକ୍ଷୁରେ ଚାହିଁର ମନ ଫଣି ପରି
ରେ ଅପଦାର୍ଥ ଦୁଛ। ଭୀମର ଅବୟବ ଜାଣି ରଖରେ ନିମକ ହାରାମି, ଯେଉଁ କରେ ଦେବୀର କେଶକୁ ଆକର୍ଷଣ କରି ଆଣିଛୁ ସଭାକୁ, ସେଇ କର ଉତ୍ପାଟନ କରି ସେଇ ଲାଲ ଲାଲ ରକ୍ତରେ ବନ୍ଧନ କରିବି ଦେବୀର ମୁକୁଳିତ ବେଣୀ। ଏହା ମୋର ନିରାଟ ଅଟଳ ପ୍ରତିଜ୍ଞା।
ଅନ୍ୟଚାରୀ ଦୁର୍ଯ୍ୟୋଧନ, ଦ୍ରୌପଦ ନର ପାଷାଣ ଭାବିଛୁ ବିବସନ କରି ମତେ ପାଇବୁ ତ ଶାନ୍ତି? ଶାନ୍ତି ମାତୃସମ ପର ନାରୀ, ମାତୃ ସଭ୍ୟତାରେ ଯଦି ଲଗାଉ କଳଙ୍କ, ଶୁଣିବାସ୍ୟ ମରଣ ତୋର କାଳ ଭୁଜଙ୍ଗିନୀ। ମୁଖେ ନିକ୍ଷେପ ଉପାୟର ସ୍ୱାର୍ଥ ମଧ୍ୟ ସ୍ୱାର୍ଥବାଦୀ, ଘୃଣ୍ୟ ପାଇଁ ଅପାଣ୍ଡୁ କବୀର। ଦେଖ ଦେଖ ବୀର ତୋର ରାଜନୀତି ଜୀବନ, ଦେଖ ଦେଖ ବୀର ତୋର ରାଜନୀତି ଜୀବନ। ସଦାଇବ ଅନ୍ଧର ସୁତ ଅନ୍ଧ ହିଁ ହୋଇଥାଏ।
କୃଷ୍ଣ, ବହ୍ନି ସମାସ ନାହିଁ, ଶିଖା ଦେଇ ବିଷଣ୍ଣ ଜଳେ ଅଟଳ ଅଟଳ ଭୀମ ଭଳି ରାଜା ଦୁର୍ଯ୍ୟୋଧନ।
ସାବିତ୍ରୀ, ତେବେ କୋପ ଦୃଷ୍ଟିରେ ଯିବା ହସ୍ତିନା କଟକ। ଏଇ ସର୍ବେ ଚକ୍ଷୁ ଖୋଲି ଦେଖ, ଜଳି ଉଠିବ ଲେନିହାନର ଶିଖା, ଆହା ଲେନିହାନର ଶିଖା।
ଉନ୍ମାଦିନୀ, କୋପ ଦେଖାଇ ବୁଲାଇବୁ ରାଜା ଦୁର୍ଯ୍ୟୋଧନ ଦୁଃଶାସନ, ଉଲଗ୍ନ କର।
ଜଳିଗଲା, ପଡ଼ିଗଲା ନିଆଁ, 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 ନିଆଁ।
ଶାନ୍ତ, ଶାନ୍ତ ଅପା। ତମ ଆଖି ଝଙ୍କାରରେ ଜଳି ଉଠିଲା, ଜଳି ଉଠିଲା ରାଜ ପଶ୍ଚିମିତ ମୋର। ଶାନ୍ତ ହୁଅ ଅପା, ଶାନ୍ତ ହୁଅ।
କ୍ଷମାର ପାତ୍ର ନେଇ ସ୍ୱାମୀ ତୋର ବିଧି ତାର ପାଣ୍ଡୁରେ ଲିପି, ଭୋଗିବୁ ଯା ତାର କପାଳେ କଳ୍ପିତା, କପାଳେ କଳ୍ପିତା। ଯାଅ ଭଉଣୀ,
ବିଦା ଅପା, ବିଦା।
ଯାଅ ଭଉଣୀ।
ଯେ ତୁମ୍ଭେ ପରମନ ବ୍ରାହ୍ମଣ ପାଞ୍ଚନ୍ତି ଗୋବିନ୍ଦ, ଆସତୁ ଗୋଷ୍ଠୀ।
ଦେଖ, ଦେଖରେ ଅନ୍ଧ ସୁଦାମା, ନାରୀ ଯୌବନ।
କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋର ସିନା ମାୟା ଜାଣୁ ତୁହି, ବୁଝିବ କିଏ ଅଛି କାହିଁ। ଫୁଲ ଫୁଟି ହସୁ ଅବା ମାଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ବିରାଜ ତୁହି ସକଳ ପ୍ରାଣୀ, ସକଳ ପ୍ରାଣୀ ତୋର ଚରଣେ। ବିରାଜ ତୁହି ସକଳ ପ୍ରାଣୀ, ସକଳ ପ୍ରାଣୀ ତୋର ଚରଣେ। କାହାକୁ ରଖୁ କିଏ ବା ଜାଣେ, କାହାକୁ ମାରୁ କେଉଁ କାରଣେ, କାହାକୁ ମାରୁ କେଉଁ କାରଣେ। ଏ ମଣିଷ ସ୍ୱର୍ଗେ ଅବା ନରକେ ରହୁ, ଅଧର୍ମର ଜୟ ଏଠି ଧର୍ମର ହେଉ, ଆଲୋକ ହେଉ ବା ଏଠି ଅନ୍ଧାର ହେଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ବା ଦାସୀପତି ଥାଉ ସେ ତ ସାଙ୍ଗ।
ଶୁଣିଲେ ତ କୃଷ୍ଣା, ମହାବୀର ଭୀମ ଶକ୍ରଙ୍କ ଅଗ୍ରଦେ ଭୀଷଣ ପ୍ରତିଜ୍ଞା କରି ଦେଇ ଚାଲିଗଲେ, ଦିନେ ଧୂସାର ଲାଲ ଲାଲ ରକ୍ତରେ ତୁମ ମୁକୁଳିତ ବେଣୀ ବନ୍ଦନ କରିବେ।
ହେ କେଶବ, ମୁଁ ମଧ୍ୟ ଶପଥ କରିଛି, ଯେଉଁକରେ ପାପିଷ୍ଠ ମୋର କେଶକୁ କରିଛି ଆକର୍ଷଣ, ତାହାରି ରକ୍ତ ବିନା କୃଷ୍ଣ ନ ବାନ୍ଧିବ ବେଣୀ। ହଁ, ଅବନ୍ଧା ରହିଲା ଦୁଃଶାସନ ମୃତ୍ୟୁ ଯାଏ।
ଅସୀମା ଦୟାର ଭଣ୍ଡାର, ଖଳ ଦୁର୍ଜନେ କରି ସଂହାର, ସନ୍ଥ ସୁଜନେ କରୁ ଉଦ୍ଧାର। ସାଗର ଶିଥିଳ ଅବା ଉତ୍ତାଳ ହେଉ, ଅଣଚାଷ ବହୁ ଏଠି ପ୍ରଳୟ ହେଉ, ଆଲୋକ ହେଉ ବା ଏଠି ଅନ୍ଧାର ହେଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ